ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି, ମଧ୍ୟାହ୍ନ 12ଟାରେ ହେବ ଗଜବେଶ। ଏଥର ବି ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ, ନୀତି ସମ୍ପାଦନ କରିବେ ମୁଦିରସ୍ତ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି, ପାହାଡ଼ ଚଢ଼ି ପିଲାଏ ପଢ଼ୁଛନ୍ତି ୟୁଟ୍ୟୁବ୍ ପାଠ। ରାଜ୍ୟର ବିଭିନ୍ନ ଭାଗରୁ ଆସୁଛି ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ବୌଦ୍ଧ ଓ ମୋହନାର ଜଙ୍ଗଲ ଭିତରେ ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। କରୋନା ଟିକା କେନ୍ଦ୍ରରେ ଫଟୋକୁ ନେଇ ଟ୍ୱିଟର କଳି, ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବାଲେଶ୍ୱର ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁସିଂ କାର୍ଡକୁ ବିରୋଧ। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ 3 ଜଣ ଗିରଫ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ନକଲି ଫାବିମାକ୍ସ ଔଷଧ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶାରେ ଜାରି ରହିଛି ତଦନ୍ତ। ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ପୁରୀ ଭଳି ଅନ୍ୟ ସ୍ଥାନରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ଅନୁମତି ପାଇଁ ହୋଇଥିଲା ଆବେଦନ। ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କଲେ ହାଇକୋର୍ଟ। ବଳଦେବଜୀଉଙ୍କ ରଥ ମାମଲା ସୁପ୍ରିମକୋର୍ଟ ଯିବେ କହିଲେ ଆବେଦନକାରୀ ଆଇନଜୀବୀ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ଯାଏ ଲଗାଣ ବର୍ଷାରେ ଭିଜିବ ସାରା ଓଡ଼ିଶା। 18 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦ୍ୱୈତ ନଗରୀରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି।